ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନଙ୍କର କାଲି ଅଛି RI, ARI, ଅମିନ, ICDS, SFS exam ଏବଂ ଆଜି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କ ସହିତ ହେବାକୁ ଯାଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆଉ ଏସବୁ ପ୍ରୋବ୍ଲେମ୍ ଆଜି ନୁହେଁ, ପୂର୍ବରୁ ବି ଯେତେ ଥର ଏକ୍ଜାମ୍ ହେଇଛି ସେସବୁ ଇସ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳେ। ତେବେ ମୁଁ କହିବାକୁ ଚାହୁଁଛି ଯେଉଁ ଲୋକେସନ୍ କଥା, ମୁଁ ଗୋଟେ କହିବି ଗୋଟେ ସେଣ୍ଟର କଥା, ଯେଉଁ ସେଣ୍ଟର କଥା ମୁଁ ଜାଣିଛି, ଗୋଟେ ଦୁଇଟା ସେଣ୍ଟର ଜାଣିଛି ଯେଉଁଠି ଲୋକେସନ୍ ଭୁଲ ଦେଖାଯାଏ, ତା କାମ ଚାଲିଥାଏ ବି। ଏମିତି ବି ଭୁବନେଶ୍ୱରରେ ଯେଉଁ ଲୋକେସନ୍ରେ କାମ ଚାଲିଥାଏ, ଆପଣ ଯଦି ଗୁଗୁଲ୍ ମ୍ୟାପ୍ରେ ବି ଯାଉଛନ୍ତି, ସେଠି ଆପଣଙ୍କୁ ଲୋକେସନ୍ ଭୁଲ ଦେଖିବ। ଏବଂ ଏଇସବୁ ଯେଉଁ QR code ଦିଆହେଇଛି, ତାରି ଉପରେ ଅଛି କି QR କୋଡ଼୍ରେ ଯେଉଁ ଦିଆହେଇଛି ଲୋକେସନ୍, ତାକୁ ଯଦି ଆପଣ ସ୍କାନ୍ କରିକି ଯାଉଛନ୍ତି, ଭୁଲ ଦେଖେଇପାରେ। କହୁଛି ଦେଖେଇପାରେ ନୁହେଁ, ବହୁତ ସାରା ଲୋକେସନ୍ ବି ଦେଖାଏ। ମୁଁ ଦେଖେଇବି ଗୋଟେ ଦୁଇଟା ସେଣ୍ଟର ଯେଉଁଠି ଆପଣଙ୍କୁ ଭୁଲ ଦେଖେଇପାରେ। ଏବଂ ଯଦି ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ବି ଯାଉଛନ୍ତି, ସେ ଲୋକେସନ୍କୁ ମାରିକି ଏମିତି କିଛି ଲୋକେସନ୍ ଆପଣଙ୍କୁ ଦେଖିବ, ଯଦି କାମ ଚାଲିଥିବ, ଯେତେବେଳେ ରାସ୍ତାରେ କାମ ଚାଲିଥାଏ, ଲୋକେସନ୍କୁ ବୁଲେଇକି ଦେଖାଏ, ଯେଉଁଠିକି ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆଉ ତାରି ଉପରେ ଅଛି ନୋଟିସ୍ଟି। କାଲି ଲେଟ୍ ନାଇଟ୍ ଆସିଥିଲା, ଯେଉଁଥିପାଇଁ ମୁଁ OSSC OPSC OSSS ଯେଉଁ ଅପଡ଼େଟ୍ ପ୍ରତ୍ୟେକ ଦିନ ଦିଏ, ତା ଭିତରେ ୟାକୁ ଏଡ଼୍ କରି ହେଇନଥିଲା, କାରଣ କାଲି ଅପଡ଼େଟ୍ ହିଁ 9ଟା ପରେ ଆସିନଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ, ମୁଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଦେଖାଉଛି କେଉଁ କଥା ସେ କହିବାକୁ ଚାହୁଁଛି। ଏଇ QR କୋଡ଼୍ଟି ଯେଉଁ ଦେଖୁଛନ୍ତି, ୟାକୁ ଯଦି ଆପଣ ସ୍କାନ୍ କରୁଛନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ, ଅର୍ଥାତ୍ ଲୋକେସନ୍ ଠିକ୍ ଦେଖିବ, ଲୋକେସନ୍ ଠିକ୍ ଦେଖିକି ଯିବେ। ତ ୟାକୁ କେମିତି ଆପଣମାନେ ଇଗ୍ନୋର କରିବେ, ଆପଣମାନଙ୍କର ଉଦ୍ଦେଶ୍ୟ କ'ଣ ରହିବ? ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଗୋଟେ କ୍ୟାଣ୍ଡିଡେଟ୍ଙ୍କର ଆସିଛି, ଆପଣଙ୍କର ଅଛି, ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି ମାଉଣ୍ଟ ହେରିଟେଜ୍ ସ୍କୁଲ ଭୁବନେଶ୍ୱର। ଏଇ ଲୋକେସନ୍ ଭୁଲ ଦେଖାଏ, ମୁଁ ଜାଣିଛି। ଠିକ୍ ଅଛି, ଭଗବତପୁର ଯେଉଁଟାକି ଆପଣଙ୍କର ସମରୁ ଆପଣମାନେ ଯିବେ ଏପଟୁ ରାଇଟ୍ ପଟକୁ ଯିବେ। ଠିକ୍ ଅଛି, ତ ଟିକେ ଆଗକୁ ଯାଇକି ତା ୟୁଟର୍ନ ନେଇକି ଆପଣମାନେ ଯିବେ, କିନ୍ତୁ ସେଠି ଲୋକେସନ୍ ଆପଣଙ୍କୁ ଭୁଲ ଦେଖିବ। ଠିକ୍ ଅଛି, ବହୁତ ସାରା ପିଲା ଆରଥର ଫେସ୍ କରିଥିଲେ ପ୍ରୋବ୍ଲେମ୍। ତେଣୁ ଯେଉଁଠି ବି ଏକ୍ଜାମ୍ ଦେବାକୁ ସେଣ୍ଟର ପଡ଼ୁଛନ୍ତି, ଯେଉଁମାନେ ଭୁବନେଶ୍ୱର ଲୋକେସନ୍ରେ ରହୁଛନ୍ତି ସେମାନେ ତ ଟିକେ ଟିକେ ଜାଣିଥିବେ। ଯେଉଁମାନେ ବାହାରୁ ଯାଉଛନ୍ତି ସେମାନଙ୍କୁ ମୁଁ ଏତିକି ଆଡ଼ଭାଇଜ୍ କରିବି କି ଆପଣ ଏକ୍ଜାମ୍ ସେଣ୍ଟରରେ ମିନିମମ୍ 2 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ପଡ଼େ। କାରଣ ଯେଉଁ ଲୋକେସନ୍ ଆସୁଛି ବର୍ତ୍ତମାନ, ଯେଉଁ ଲୋକେସନ୍ ତାପରେ ଦିଆହେଉଛି ଏକ୍ଜାମ୍ ସେଣ୍ଟର, ବହୁତ ସାରା ପ୍ରୋବ୍ଲେମ୍ ଅଛି ସେ ଲୋକେସନ୍ରେ। ଠିକ୍ ଅଛି, ଏଇଟା ବି ଆପଣଙ୍କୁ LI exam ବେଳେ ବି ଦେଖିବାକୁ ମିଳିଥିଲା। ଯାହା ବି ହଉ, ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ରହିବ। ମୁଁ ଭାବୁଛି ଇନଫର୍ମେସନ୍ ଆପଣଙ୍କ ସହିତ ଭ୍ୟାଲୁଏବଲ୍ ରହିବ। ଆଉ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.